ରାଜ୍ୟରେ ପ୍ରତି ଜିଲ୍ଲା ନଦୀରେ ବିସର୍ଜନ କରାଯିବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଏଥିପାଇଁ ପ୍ରତି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସ ପ୍ରଦାନ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି କଳସ ପ୍ରଦାନ କରାଯାଇଥିଲା। ଦିନେ ଦୁଇ ଦିନ ଭିତରେ ସମସ୍ତ ଜିଲ୍ଲାରେ ସ୍ମୃତିସଭା କରାଯାଇ ଚିତାଭସ୍ମକୁ ନଦୀରେ ବିସର୍ଜନ କରାଯିବ। ଗତକାଲି ବାଜପେୟୀଙ୍କ ସ୍ମୃତିରେ ୟୁନିଟ୍ 3 ପଡ଼ିଆରେ ଆୟୋଜିତ ସାର୍ବଜନୀନ ଏବଂ ସର୍ବଦଳୀୟ ପ୍ରାର୍ଥନା ସଭାରେ ଏକାଠି ହୋଇଥିଲେ ସବୁ ଦଳର ନେତା। ବାଜପେୟୀଙ୍କ ଅବଦାନକୁ ମନେ ପକାଇଥିଲେ ସବୁ ଦଳର ପ୍ରମୁଖ ନେତା।
ସ୍ୱର୍ଗୀୟ ଅଟଳଜୀଙ୍କର ଚିତାଭସ୍ମକୁ ନେଇକି ଆମେ ଓଡ଼ିଶାର ସବୁ ଜିଲ୍ଲାର ସବୁ ଯେଉଁ ପ୍ରମୁଖ ତୀର୍ଥସ୍ଥାନ ଅଛି, ପ୍ରମୁଖ ନଦୀ ଗୁଡ଼ିକ ଅଛି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଅଙ୍ଗ, ଏସବୁ ନଦୀ ଗୁଡ଼ିକରେ ଅସ୍ଥିକଳସକୁ ବିସର୍ଜନ କରାଯିବ।
ସେହି ପୁଣ୍ୟାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ ଐତିହାସିକ ବୌଦ୍ଧ ସହରର ମହାନଦୀରେ ଏଇ ତାଙ୍କର ଅସ୍ଥି ବିସର୍ଜନ କରାଯିବ।
କଳାହାଣ୍ଡିବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମେ ତାଙ୍କର ନେଇକରି ଚିତାଭସ୍ମକୁ ନେଇକରି ଆମେ ବହୁତ ଆନନ୍ଦର ସହିତ, ଜାକଜମକର ସହିତ ଗୋଟେ ବଡ଼ ନଦୀରେ ଆମେ ତାଙ୍କର ବିସର୍ଜନ କରମୁ।